185 କୋଟିର ସୁନା ବିକ୍ରି। ହାଲୁକା ଗହଣା ଅଧିକ ପସନ୍ଦ। ହାର, ଚେନ, କାନଫୁଲ, ମୁଦି ଅଧିକ ବିକ୍ରି। ହୀରା ଗହଣାରେ ବିକ୍ରିରେ ଶତକଡ଼ା 40 ବୃଦ୍ଧି। ମୁଣ୍ଡ ଉପରେ ବାହାଘର, ସୁନା ଦର ଶୁଣିଲେ ମୁଣ୍ଡ ବୁଲାଇ ହେଉଛି। ଏଇଭଳି ଏକ ସମୟରେ ସୁନା ଦୋକାନମାନଙ୍କରେ ଘୋଷଣା କରିଥିବା ଲୋଭନୀୟ ଅଫର ଆଜି ଧନତେରସରେ ବହୁ ସଂଖ୍ୟାରେ ଗ୍ରାହକଙ୍କୁ ସୋରୁମକୁ ଟାଣିକି ଆଣିଛି। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଅନ୍ୟ ପ୍ରମୁଖ ସହର ଯଥା ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଣପୁର, ଅନୁଗୁଳ ଆଦି ସହରରେ ସୁନା ଦୋକାନ ଗୁଡ଼ିକରେ ମଧ୍ୟ କାରବାର ବେଶ ଉତ୍ସାହ ରହିଛି। ଏହି ଆନୁମାନିକ ହିସାବରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସରେ 15-20% ଅଧିକ କାରବାର ହୋଇଛି। ଗତବର୍ଷ ଧନତେରସରେ 160 କୋଟି ଟଙ୍କାର କାରବାର ହୋଇଥିଲା। ଆଜି ଗୋଟିଏ ଦିନରେ ଓଡ଼ିଶାର ବିଭିନ୍ନ ପାଞ୍ଜିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହା ବିଭିନ୍ନ ପର୍ବପର୍ବାଣୀ ଓ ଅନ୍ୟ ବିଶେଷ ଦିନରେ ତିଥି ନକ୍ଷତ୍ରକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପୂର୍ବରୁ ଦୁର୍ଗାପୂଜାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, ଏବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖରେ ଦୀପାବଳି ପାଳନ ହେଉଥିବା ବେଳେ କେତେକ ପାଞ୍ଜିରେ ଅକ୍ଟୋବର 31 ତାରିଖ ଦିନ ଦୀପାବଳି ପଡୁଛି ବୋଲି ଉଲ୍ଲେଖ ରହିଛି। ଏହିଭଳି ଦ୍ୱନ୍ଦ୍ୱ ଭିତରେ ପେଶି ହୋଇ ଯାଉଛନ୍ତି ସାଧାରଣ ଜନତା। ଫଳସ୍ୱରୂପ ତିଥି ନକ୍ଷତ୍ର ଆଦି ଗଣତିକୁ ନେଇ ପାଞ୍ଜି ଓ ପାଞ୍ଜିକାରଙ୍କ ଉପରେ ଲୋକଙ୍କର ଭରସା ତୁଟିବାରେ ଲାଗିଛି। ଆଲୋକର ପର୍ବ ଦୀପାବଳିକୁ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଙ୍ଗଳବାର ଗାଇଡଲାଇନ ଜାରି କରାଯାଇଛି। ଦୀପାବଳି ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ସେହିପରି 125 ଡେସିବଲକୁ ଅଧିକ ଶବ୍ଦ ସୃଷ୍ଟିକରଣ ବାଣ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ପାର୍କ ସାଇଲେକ୍ସ ଜୋନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଏଥିସହିତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ଗାଇଡଲାଇନରେ ବାରଣ କରାଯାଇଛି। କେବଳ ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହ ରାସ୍ତା, ଜନଗହଳି ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଫୁଟାଇବା ପାଇଁ ବେନିୟମ ଓ କେମିକାଲ। ବାଂଲାଦେଶୀଙ୍କ ରାସନ କାର୍ଡ କଟିଯିବ, ଯୋଗାଣ ମନ୍ତ୍ରୀ। ରାସନ କାର୍ଡରେ ଇ-କେୱାଇସି ଯାଞ୍ଚ ଚାଲିଥିବା ଏହା କାହାର ତାଲିକାରୁ ନାଁ କଟିବ ସେ ନେଇ ହିତାଧିକାରୀ ଦ୍ୱନ୍ଦ୍ୱକାରୀ ଅଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁ ବିଦେଶୀମାନେ ଓଡ଼ିଶାରେ ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କର ନାଁ କଟିବ। ଏନେଇ ବିସ୍ତୃତ ସୂଚନା ଦେଇ ମନ୍ତ୍ରୀ ପାତ୍ର କହିଛନ୍ତି, ଓଡ଼ିଶାରେ ରାସନ କାର୍ଡ ପାଇବାକୁ ଯୋଗ୍ୟ ନଥିବା ବିଦେଶୀ ଅର୍ଥାତ୍ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ରାସନ କାର୍ଡ ମିଳିଥିବା ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ସେମାନେ କାର୍ଡରେ ମାଗଣା ରାସନ କାର୍ଡ ଉଠାଇ ଚାଲିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ। 2025 ମସିହା ସୁଦ୍ଧା ଦେଶକୁ ଯକ୍ଷ୍ମାମୁକ୍ତ କରିବା ନିମନ୍ତେ ଭାରତ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ କେବଳ ଶିଶୁମାନଙ୍କୁ ଯକ୍ଷ୍ମା ପ୍ରତିରୋଧକ ବିସିଜି ଟିକା ଦିଆଯାଉଥିବା ବେଳେ ଏବେ ବୟସ୍କ ଲୋକମାନଙ୍କୁ ସ୍ୱତନ୍ତ୍ର ଟିକାକରଣ ଶିବିର ଏହି ଟିକା ଦିଆଯାଉଛି। ଯେଉଁମାନେ ଏହି ଟିକା ନେବାକୁ ଯୋଗ୍ୟ, ସେମାନେ ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, 18 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଯିଏକି ବିଗତ 5 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀ ଭାବେ ଚିହ୍ନଟ ଓ ଚିକିତ୍ସିତ ହେଉଥିବେ, ବିଗତ 3 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀର ସଂସ୍ପର୍ଶରେ ଆସିଥିବେ, ମଧୁମେହ। ନୂଆ ଡିଜାଇନର ଆଖୁ ଦୋକାନ। ଏ ବର୍ଷ ଦୀପାବଳି ପାଇଁ ପୁରା ବଜାର ପୁରା ଗରମ ଗରମ କରିଦେଉଛି ଆଖୁ ଦୋକାନ। ବାଣ ଦୋକାନ ସାଙ୍ଗକୁ ମିଠା ଦୋକାନ ସମସ୍ତଙ୍କୁ ପଛରେ ପକେଇ ଦେଇଛି ଏ ବର୍ଷ ଆଖୁ ଦୋକାନ। ଆପଣ ଦେଖିବେ, ସେତେବେଳେ ଦେଶୀ ଆଖୁ ଆସୁଥିଲା, ଏବେ ଦେଶୀ ଆଖୁ ବନ୍ଦ କରିକି ଏବେ ବିଦେଶୀ ଆସିଯାଇଛି। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ। 20 ଟଙ୍କାରେ ବି ଆଖୁ ମିଳୁଛି, 50ରେ ବି ମିଳୁଛି, 60ରେ ବି ମିଳୁଛି, 100ରେ ବି ମିଳୁଛି। ପୁରା ଗରମ ଗରମ କରିଦେଉଛି ମାର୍କେଟକୁ ଆଖୁ ଦୋକାନ। ଦେଖନ୍ତୁ କେତେ ଭେରାଇଟି। ଏ ବର୍ଷ ଦୀପାବଳି ଏମିତି ଆସିଛି, ପୁରା ବଜାରଟାକୁ ପୁରା ଝଲମଲ କରିଦେଉଛି। ପୁରା ବାଣ, ଆଖୁ, ପନିପରିବାଠୁ ନେଇକି ପୁରା ଫଳ ଦୋକାନ ପର୍ଯ୍ୟନ୍ତ ପୁରା ଯୁଆଡ଼େ ଦେଖିବ ପୁରା ଝଲମଲ ଝଲମଲ, ସାଙ୍ଗକୁ ରେଟ୍ ବି ଆକାଶ ଛୁଆଁ ରେଟ୍। ଦର୍ଶକ ଯେକୌଣସି ଦୋକାନକୁ ଯାଉଛନ୍ତି, ଗୋଟେ ଗ୍ରାହକ ରେଟ୍ ପଚାରିଲା ବେଳକୁ ତାଙ୍କ ମୁଣ୍ଡ ବୁଲେଇ ହେଉଛି ପୁରା। ଯେଉଁ ଫଳ ପରିବା ରେଟ୍ ଶୁଣିଲା ମାତ୍ରେ ପୁରା ଆକାଶ ଛୁଆଁ ରେଟ୍। ପନିପରିବାଠୁ ନେଇକି ସେଉ, କମଳା, କଦଳୀରେ ପୁରା ବଜାର ତ ଖୋ ଖୋ ଡାକୁଛି। ହେଲେ ତା ସାଙ୍ଗକୁ ଯେଉଁ ରେଟ୍, ହଁ, ରେଟ୍ ଦେଖିଲେ ବଜାରକୁ ଯିବାକୁ ଇଚ୍ଛା ହେଉନି। ଆସନ୍ତୁ ଟିକେ ବୁଲିକି ସବୁ ଦୋକାନ ଦେଖିଦେବା, ପୁରା ପ୍ରତ୍ୟେକ ଫଳ ଦୋକାନ ଆଉ ପରିବା ଦୋକାନ।
ଦୋକାନ ସବୁ ପୁରୁଣା ବାଲା।
ଆଲୋକର ପର୍ବ ଦୀପାବଳିକୁ ନେଇ ଗାଁଠୁ ସହର ସବୁଠି ରହିଛି ଉତ୍ସାହ। ତେବେ ବେଆଇନ ଭାବେ ବାଣ ତିଆରି ଏବଂ ବିକ୍ରି ଉପରେ ପ୍ରଶାସନ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। କଟକଣାକୁ ନ ମାନି କେତେଜଣ ଅସାଧୁ ବ୍ୟବସାୟୀ ବେପାର ଚଳାଇଛନ୍ତି।